ଗୋଟେ ଦିନ ଗୋଟେ ମୂଷାକୁ ଗୋଟେ କୁକୁର ଗୋଡ଼ଉଥିଲା ଖାଇବ ବୋଲି। ତ ମୂଷା ବହୁତ କଷ୍ଟରେ ଦୌଡ଼ି ଦୌଡ଼ି ଯାଇକି ତା ଗାତ ଭିତରେ ପଶିଗଲା। କୁକୁର ପଚାରିଲା କି ମୁଁ ତୋଠୁ ସାଇଜରେ ବଡ଼, ମୁଁ ତୋଠୁ ବହୁତ ଜୋରରେ ବି ଦୌଡ଼ି ପାରିବି, କିନ୍ତୁ ତୁ କେମିତି ଦୌଡ଼ିକି ପଶିଗଲୁ? ତ ଗାତ ଭିତରୁ ମୂଷା କ'ଣ କହିଲା ଜାଣିଛ? କହିଲା, ତୋ ପାଖରେ ଅପସନ୍ ଥିଲା, ତୁ ଯଦି ମୋତେ ଖାଇ ନ ପାରିବୁ ନା, ତୁ ଅଲଗା ଜାଗାରେ କୋଉଠି ଖାଇପାରିବୁ, କିନ୍ତୁ ମୋ ପାଖରେ ଅପସନ୍ ନଥିଲା। ଯଦି ତୁ ମୋତେ ଧରିଥାନ୍ତୁ, ତା ମାନେ ମୁଁ ମରିଥାନ୍ତି। ଯଦି ଲାଇଫରେ ତମେ ଏଇଟା ଭାବୁଛ କି ମୁଁ ପାଠ ପଢୁଛି, ଯାହା ହବ ଦେଖାଯିବ ନା, ତମ ଲାଇଫରେ କେବେ ତମେ ପାଠ ପଢିପାରିବନି। ଯଦି ତମେ ଏଇଟା ଭାବୁଛ କି ମୁଁ ଯଦି ଆଜିକା ଡେଟ୍ରେ ପାଠ ନ ପଢିବି, କାଲିକା ଡେଟ୍ରେ ଗରିବ ହେଇଯିବି, ମରିଯିବି, ତାହେଲେ ତମର ପାଠ ହବ। ଏ ଭିଡ଼ିଓଟା ନା ସବୁ ଷ୍ଟୁଡେଣ୍ଟ ମାନଙ୍କୁ ସେୟାର କରିଦିଅ, ତାକି ସେମାନେ ଜାଣିପାରିବେ ପାଠ ପଢ଼ାଟା କେମିତି ହୁଏ। ଆଶା କରୁଛି ବୁଝିପାରୁଥିବ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯୋଉଟାକି ତମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।